ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ ମୋହନ ମାଝି କହୁଛନ୍ତି ନଭେମ୍ବର 26, ତେବେ ଏବେ ନଭେମ୍ବର 26ରେ ଲୋକ ସ୍ୱାଧୀନତା ଦିବସ ପାଳନ କରିବେ। ଅଗଷ୍ଟ 15 ପାଳନ କରିବେନି। ଇଏ ନୂଆ ଇତିହାସ ଗଢ଼ିବେ, ନୂଆ ସ୍ୱାଧୀନତା ସଂଗ୍ରାମୀ ଗଢ଼ିବେ, ନୂଆ ସ୍ୱାଧୀନତା ଦିବସ ଗଢ଼ିବେ ଏବଂ ସେଉ ବୁନ୍ଦିଆ ସେଇଦିନ 26 ତାରିଖରେ ବିକ୍ରି ହେବ। 26 ତାରିଖ ଦିନ ଏଥର ଯେଉଁ ସେଉ ବୁନ୍ଦିର ବିକ୍ରି ଆରମ୍ଭ ହେବ। ଏ କଥା ହେଉଛି ସେଟା ସେ କହୁଛନ୍ତି, ନିଜେ ଜାଣିପାରୁନାହାନ୍ତି ଏବଂ ତାଙ୍କର ଯାହା ସ୍କ୍ରିପ୍ଟ ଲେଖା ହେଇଥିବ, ମୁଖ୍ୟମନ୍ତ୍ରୀ ଗୋଟେ ସାମ୍ବିଧାନିକ ପଦବୀରେ ଅଛନ୍ତି ଏବଂ ଯେହେତୁ ଓଡ଼ିଶାର ମୁଖ୍ୟ, ସେ ଯେଉଁ ସ୍କ୍ରିପ୍ଟ ଦିଆହେଉଛି, ସ୍କ୍ରିପ୍ଟ ବାଦ ଆଉ କିଛି କହିଦେଉଛନ୍ତି ଏକ୍ସାଇଟେଡ଼ ହେଇକି। ନୂଆ ସରକାର ଆସିଛି, ନୂଆ ବିଧାୟକ ହେଇଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ ଟିକେ କୁତକୁତ ଲାଗୁଛି, ତେଣୁ ସେ କିଛି କିଛି କଥା କହିଦେଉଛନ୍ତି। କେତେବେଳେ ଯେତେବେଳେ ତାଙ୍କୁ କୁହାହେଉଛି ଉତ୍କଳ ମଣି କିଏ, ମଧୁସୂଦନ କଥା ଜାଗାରେ ଉତ୍କଳ, ଏ ଯେଉଁ ଗୋପବନ୍ଧୁଙ୍କ ଜାଗାରେ ଉତ୍କଳ ମଣି ମଧୁସୂଦନ କହିଦେଉଛନ୍ତି, ତିରଙ୍ଗା ଜାଗାରେ ତିରଙ୍ଗା ଲେଖୁଛନ୍ତି, ଭାରତ ଜାଗାରେ ଭାରତ ଲେଖୁଛନ୍ତି। ଏଇସବୁ ଜିନିଷ କଥା ତାଙ୍କର ସୁଧାରି ଯିବ। ଅଳ୍ପ ଦିନ ହେଲା ମୁଖ୍ୟମନ୍ତ୍ରୀ ଯେହେତୁ ହେଇଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିଛି ସୁଧାରିବାକୁ ସମୟ ଆସିବ। ସମୟ ଆସିଲେ ସେ ତାର ସୁଧାରିଯିବେ।
ମୁଖ୍ୟମନ୍ତ୍ରୀ କହିଲେ ଯେ ପୂର୍ବ ସରକାର ତାଙ୍କ ବୋମା ପକାଇ ମାରିଦେବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା ବୋଲି।
ଶୁଣନ୍ତୁ, ଏ ବୟାନବାଜି ଆଉ ଆବଶ୍ୟକତା ନାହିଁ ରାଜନୀତିରେ, କାହିଁକିନା ସେ ନିଜେ ଜଣେ ଗୃହମନ୍ତ୍ରୀ, ନିଜେ ରାଜ୍ୟର ମୁଖ୍ୟ, ନିଜେ ମୁଖ୍ୟମନ୍ତ୍ରୀ। କିଏ ବୋମା ପକାଇଥିଲା? ଏବେ ତାଙ୍କ ପାଖରେ ହୋମ୍ ଡିପାର୍ଟମେଣ୍ଟ ଅଛି, କ୍ରାଇମବ୍ରାଞ୍ଚ ଅଛି, SIT ଅଛି, EW ଅଛି, ସମସ୍ତ ପ୍ରକାର ତଦନ୍ତକାରୀ ଅଧିକାରୀ ଅଛନ୍ତି, CID ଅଛି। ସେ ଯେକୌଣସି ତଦନ୍ତ, ସ୍ପେଶାଲ ବ୍ରାଞ୍ଚ ଅଛି, ସେ ତଦନ୍ତ କରିକି ଯିଏ ଦୋଷୀ ତାକୁ ବାନ୍ଧି ଦେବା ଦରକାର। ଖାଲି ତା ବୟାନବାଜି କଲେ ମାନେ ମୋତେ ସେ ଲୋକ ଛୁରୀ ଧରିକି ଦୌଡ଼ୁଥିଲା, ମୋତେ ସେ ଲୋକ ଭୁଜାଲି ଧରିକି ଦୌଡ଼ୁଥିଲା, ମୋତେ ସେ ମାରିଦେବ ବୋଲିଆ ବମ୍ ପକାଇବ, ଏ ବୟାନବାଜି ଆବଶ୍ୟକତା ନାହିଁ। ରାଜନୀତି ଏବେ ହେଉନାହିଁ, ଏବେ ନିର୍ବାଚନ ବି ନାହିଁ, ନିର୍ବାଚନ ସରିଯାଇଛି। ଓଡ଼ିଶା ଲୋକ ଯାହା ମ୍ୟାଣ୍ଡେଟ୍ ଦେବା କଥା ଦେଇଦେଇଛନ୍ତି। ତେଣୁ ତୁମ ପାଖରେ ଯେହେତୁ କାଗଜ ଅଛି, ତୁମ ପାଖରେ କଲମ, ତୁମ ପାଖରେ ସମସ୍ତ ପ୍ରକାର ତଦନ୍ତକାରୀ ଅଧିକାରୀ ତୁମ ପାଖରେ, ନିଜେ ଆପଣ ହେଉଛନ୍ତି ମୋହନ ମାଝି ହେଉଛନ୍ତି ନିଜେ ଗୃହ ବିଭାଗ ମୁଖ୍ୟ, ଓଡ଼ିଶାର ମୁଖ୍ୟ। ଯେଉଁଠି ଚାହିଁବେ ସେଠି ଶାସନ ଚାଲିବେ, ଯେଉଁ ଜାଗାରେ ବସିବେ ସେଠି ମୁଖ୍ୟମନ୍ତ୍ରୀଙ୍କ ପଦବୀ ହିସାବରେ କାମ କରିପାରିବେ। ଯେଉଁ ସାମ୍ବିଧାନିକ ପଦବୀରେ ଯାହା ତାଙ୍କ ଉପରେ ଅଭିଯୋଗ ଅଛି, ଏ ରାଜନୈତିକ ବୟାନବାଜି ଅପେକ୍ଷା ଯିଏ ଦୋଷୀ, କିଏ ଦୋଷୀ ଅଛି, କିଏ ବମ୍ ପକାଇବାକୁ ଯୋଜନା କରୁଥିଲା, ସେମିତି ଗୋଟେ ପବନକୁ ଫାସ ପକାଇଲା ଭଳିଆ ନ କଥା କହି ଯଦି ସେ ଦୋଷୀକି ବାନ୍ଧନ୍ତେ, ଓଡ଼ିଶା ଲୋକ ଜାଣନ୍ତେ ଯେ ନା ଏଇ ଲୋକଟି ବମ୍ ପକାଇବାକୁ ଯୋଜନା କରିଥିଲା, ଏଇ ଲୋକଟି ତାଙ୍କୁ ଖଣ୍ଡା ଧରିକି ଗୋଡ଼ଉଥିଲା। ତେଣୁ ତାକୁ ପୁଙ୍ଖାନୁ ଭାବେ ତାଙ୍କ ପାଖରେ ସମସ୍ତ ପ୍ରକାର ତଦନ୍ତ ଅଛି। ଏବଂ ଯଦି ଓଡ଼ିଶାର ତଦନ୍ତ ଭାର ତାଙ୍କୁ ଜଣାଯାଉନାହିଁ, ଓଡ଼ିଶା ତଦନ୍ତ କରେଇ ପାରିବ ନାହିଁ, ଡବଲ ଇଞ୍ଜିନ୍ ସରକାର, ଡବଲ ତଦନ୍ତ ଅଛି ଏବଂ CBI ଅଛି, ଗୁଇନ୍ଦା ବିଭାଗ ଅଛି, SIT ଅଛି, କେନ୍ଦ୍ର ସରକାରଙ୍କୁ ବି ଡକାଇକି ଆଣିକି ତଦନ୍ତ କରିବେ କିଏ ବମ୍ ପକାଇବାକୁ ଚେଷ୍ଟା କରୁଥିଲା। ସେଇଥିରୁ ଧରା ପଡ଼ିଯିବ ଓଡ଼ିଶାର ଲୋକ, ଏଇ ଲୋକଟା ବମ୍ ପକାଇବାକୁ ମୁଖ୍ୟମନ୍ତ୍ରୀ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋହନ ମାଝୀଙ୍କ ଉପରେ ବମ୍ ପକାଇବାକୁ ଯୋଜନା କରୁଥିଲା। ତାକୁ ଓଡ଼ିଶାବାସୀ ଜାଣିବେ ଏଇ ଲୋକଟା ହେଉଛି ଦୁର୍ଦ୍ଦାନ୍ତ ଅପରାଧୀ, ଆତଙ୍କବାଦୀ କି ଉଗ୍ରପନ୍ଥୀ, ଜଣାପଡ଼ିବ।
ଭାଇ, ଅନ୍ୟ ଏକ ଘଟଣା ଯଦି ଦେଖିବା, ଯାଜପୁର ଯେଉଁ ଧର୍ମଶାଳା ଯେଉଁ ବିଶୃଙ୍ଖଳା ଦେଖାଯାଇଛି, ରାଜନୈତିକ ବିଶୃଙ୍ଖଳା, ଏହା ମଧ୍ୟ ଗଣମାଧ୍ୟମ ଭିତରକୁ ପଳାଇ ଆସିଲାଣି ଏବଂ ଗଣମାଧ୍ୟମକୁ ନେଇକି ବବି ଦାସ ଯିଏ ଅଛନ୍ତି, ପ୍ରଣବ ପ୍ରକାଶ ଦାସ କିଛି ଆଲିଗେସନ୍ ଆଣିଛନ୍ତି। ସେ ଆଲିଗେସନ୍ ନେଇକି ଆପଣ କ'ଣ କହିବେ?
ଶୁଣନ୍ତୁ, ଧର୍ମଶାଳା ତ ଘଟଣା ଘଟିଲା, ଧର୍ମଶାଳା ବିଧାୟକଙ୍କୁ ନେଇ ଘଟଣା ଘଟିଥିଲା। ଘଟଣା ଘଟିଥିଲା ଯାଜପୁର ଟାଉନରେ। ଯାଜପୁର ଟାଉନରେ ଯାହା ଘଟଣା ଘଟିଲା, ସେଠାରେ ବିଧାୟକଙ୍କ ଉପରେ ଆକ୍ରମଣ ହେବା ଏବଂ ଯେକୌଣସି ଲୋକପ୍ରତିନିଧିଙ୍କ ଉପରେ ଆକ୍ରମଣ ହେବା ଏବଂ ଧର୍ମଶାଳା ବିଧାୟକ ଲିକୁ ସାହୁଙ୍କ ଉପରେ ଆକ୍ରମଣ, ଆମେ ତାକୁ ନିନ୍ଦା କରୁଛୁ। କୌଣସି ପ୍ରତିନିଧି, ଜନପ୍ରତିନିଧି ତାଙ୍କର କାର୍ଯ୍ୟଶୈଳୀକି ଯିବେ, ସବ୍ କଲେକ୍ଟର ଅଫିସ୍ ଯିବେ, କଲେକ୍ଟର ଅଫିସ୍ ଯିବେ, ନିଶ୍ଚିତ ସେ ବାବଦରେ ତାଙ୍କୁ ଆକ୍ରମଣ ହେବାଟା ଭୁଲ ହେବ। କିନ୍ତୁ ଘଟଣା ଯେଉଁ ଘଟିଲା, ଲିକୁ ସାହୁ ଯେଉଁ ଏଫଆଇଆର୍ ଦେଲେ, ସେ ଆଧାରରେ ବବି ଦାସଙ୍କ ଭାଇକି ବନ୍ଧା ଯାଇନାହିଁ। ଦ୍ୱିତୀୟ ଦିନ ସେଠାରେ ହାଟକୁ ନେଇକି ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ଆସିଲା। ସେଠାରେ ତାଙ୍କର ଯେଉଁ ବିରଜା ପ୍ରକଳ୍ପକୁ ନେଇ ଗୋଟେ ଘଟଣା ଆସିଲା, କ୍ଲାରିଫିକେସନ୍ ଦେଇଛନ୍ତି କଲେକ୍ଟର ଯେ ସେଟା ବିରଜା ପ୍ରକଳ୍ପ ଠିକ୍ ସମୟରେ ଠିକ୍ ଢଙ୍ଗରେ କାମ ହେବ, ଯେକୌଣସି ଉନ୍ନତି କାର୍ଯ୍ୟକ୍ରମ ହେବ। ଏବଂ ଯେଉଁ ହାଟରେ ଯେଉଁ ବ୍ୟବସ୍ଥା ହେଲା, ହାଟରେ ଯେଉଁ ଅବ୍ୟବସ୍ଥା ଗଣ୍ଡଗୋଳିଆ ପରିସ୍ଥିତି ହେଲା ବବି ଦାସଙ୍କ ପରିବାର ଲୋକମାନେ ନେଇକି, ଏବଂ ସେ ଘଟଣାର କ'ଣ ସତ୍ୟାସତ୍ୟତା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଜଣାପଡ଼ିବ। କିନ୍ତୁ ବବି ଦାସ ଯେଉଁ ବ୍ୟସ୍ତ ବିବ୍ରତ ବିକଟାଳ ଭାବରେ ଯେଉଁ ବାର୍ଚାଉଳିଆ ହେଇକି କହୁଛନ୍ତି ମୋ ଭାଇକି ବାନ୍ଧି ଦିଅ, ମୋ ଗୋଟେ ଭାଇକି ତ ବନ୍ଧେଇବା ପାଇଁ ଆହ୍ୱାନ ଦେଲ, ସିଏ ତ ସେଠି ବେଲେବୁଲ୍ ତାଙ୍କର ଅଫେନ୍ସ ଥିଲା, ବେଲ୍ ସେ ପାଇଥାନ୍ତେ ଯେଉଁ ଯେଉଁ ଦଫା ଗୁଡ଼ିକ ଲାଗିଥିଲା, ସେ ଦଫାରେ କାହିଁକି ସେ ବେଲ୍ ମିଳିଲାନି? କ'ଣ ପ୍ରଶାସନ ଭୁଲ କରିଦେଲା? ସେଠି ଗୋଟେ ଚୋରି ଦଫା ଲାଗିଥିଲା, ବ୍ୟାଗ୍ ଭିତରୁ ଚୋରି କରିବା, କାକୁଡ଼ି ଚୋରି କରିବା, ସେ ପଇସା ଚୋରି କରିନେବା କି ଲଙ୍କା ଧନିଆ ପତ୍ର ଚୋରି କରିନେବା, ଏଇସବୁ ଦଫା ଗୁଡ଼ାକ ଲାଗିଥିଲା। ତେଣୁ ସେଠି ତାପରେ ସେ ଘଟଣାଟି ଘଟିଲା ଯେ ବେଲ୍ ମିଳିଲା ନାହିଁ। କିନ୍ତୁ ବେଲ୍ ନ ମିଳିଲା ପରେ ଇଏ ବ୍ୟସ୍ତ ବିବ୍ରତ ବାର୍ଚାଉଳିଆ ନ ହୋଇ ଯେଉଁ ଲୋକ କଡ଼ା ଚେୟାରରେ ବସିକି ବାଇଟ୍ ଦେଉଥିଲେ, ସିଏ ଏବେ କେଉଁଠିକି ଯାଇକି ଦେଉଛନ୍ତି ବାଇଟ୍? କେଉଁ ଜଙ୍ଗଲ ଭିତରେ, ବିଲ ଭିତରେ ବସିକି ବାଇଟ୍ ଦେଉଛନ୍ତି। ବିଲ ଭିତରେ ବସିକି ଦେଉଛନ୍ତି ନା ମୋ ଭାଇମାନଙ୍କୁ ବାନ୍ଧି ଦିଅ। ତମ ଭାଇମାନଙ୍କୁ କ'ଣ ତୁମ କଥାରେ ବନ୍ଧା ହେବ? ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ସେଠି SDPOଙ୍କର ଭୁଲ ଥିଲା, SDPOଙ୍କ ମୁଖ୍ୟ କାର୍ଯ୍ୟାଳୟକୁ ଅଣାହେଇଛି। ତେଣୁ ଯିଏ ଦୋଷୀ ସେ ଦଣ୍ଡ ପାଇବ। ତେଣୁ ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ, ବବି ଦାସ ବ୍ୟସ୍ତ ହେବା ଦରକାର ନାହିଁ। ମୋ ବଳଭଦ୍ର ଭାଇ ଜଣେ ଅଛନ୍ତି, ତାଙ୍କୁ ବାନ୍ଧି ଦିଅ।
ଜଗନ୍ନାଥ ଜଣେ ଭାଇ, ଜଗନ୍ନାଥ ଦାସ କିଏ, ତାଙ୍କୁ ବାନ୍ଧି ଦିଅ। ଏବଂ ଯିଏ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଥିଲା, ମାଲକାନଗିରିଠୁ ମୟୂରଭଞ୍ଜ, ଢେଙ୍କାନାଳଠୁ ଅନୁଗୁଳ, ସମ୍ବଲପୁର ଯିଏ ବୁଝୁଥିଲା, ସିଏ ଆସିକି ଯାଜପୁର ରାଜନୀତିରେ ବସିଲେଣି, ୱାର୍ଡ଼ ମେମ୍ବର କଥା ଆଲୋଚନା କଲେଣି ଏବଂ ୱାର୍ଡ଼ ମେମ୍ବର କଥା ଆଲୋଚନା, ସରପଞ୍ଚ କଥା ଆଲୋଚନା କରୁ କରୁ ଯାଇକି ପରିବାର ଭିତରେ ବସିଲେଣି। ଏ ରାଜନୀତି ତାଙ୍କ ବିଜୁ ଜନତା ଦଳ ରାଜନୀତି ଆମ ପରିବାର ଭିତରେ ଥିଲା। ପରିବାର ଭିତରକୁ ନେଲେଣି ଯେ ମୋ ମାମୁଁ ଘର ଥିଲା, ମୋ ଯେଉଁ ପିଇସା ଘର ଜାଗା ଥିଲା ଏବଂ ଆମେ ଜମିଦାରିଆ ଲୋକ। ଆରେ ଜମିଦାର ଲୋକ କେଉଁଠି କ୍ରୀତଦାସ ହେଇଥିଲେ? ସେ ତ କଟାନିଶ ଅଶୋକ ଦାସ ମୁକୁଟ ବୀର ସମାଟ। ତାଙ୍କ ପୁଅ କ'ଣ ଆସିକି ନିଶ ନାହିଁ ଯାହାର, ନିଶ ଉଠୁନାହିଁ ବି, ସିଏ କହୁଛନ୍ତି ମୁଁ ହେଉଛି କ୍ରୀତଦାସ, ମଙ୍ଗିଗଲେ ଯେ ମୁଁ ପାଣ୍ଡିଆନର କ୍ରୀତଦାସ ହେଲି। ଆରେ ପାଣ୍ଡିଆନ କ୍ରୀତଦାସ କିଏ ହେବା କଥା? ତୁମ ଓଜନ ଖସିଲା, ବାପାଙ୍କର ଓଜନ ଖସିଲା, ଜମିଦାରିଆ ପିଲା ହେଇକି ତୁମେ ନିଜେ କହୁଛ ମୁଁ କ୍ରୀତଦାସ, ଖାଲି ପଇସା ରୋଜଗାର କରିକି ମୁଣି ବାନ୍ଧିକି ଏମିତି ଘରକୁ ନେଇ ପଳେଇବି, କ୍ରୀତଦାସ ହେଇଯିବି। ଏଥିରୁ କ୍ଷାନ୍ତ ରୁହନ୍ତୁ। ଏବଂ ନବୀନ ପଟ୍ଟନାୟକ, ଆମର ଅନୁରୋଧ, ନବୀନ ପଟ୍ଟନାୟକ ଯାହା ଯାଜପୁରରେ ଘଟଣା ଘଟିଛି, କେଉଁଟା ସତ କେଉଁଟା ମିଛ ଏବଂ ୟା ଦ୍ୱାରା ଯେଉଁ ବିଜୁ ଜନତା ଦଳ ଛବି ମଳିନ ହେଉଛି, ତା ଦ୍ୱାରା ତଦନ୍ତ କରନ୍ତୁ, ବବି ଦାସଙ୍କୁ ଶୋ କଜ୍ ନୋଟିସ୍ କରନ୍ତୁ। ଏବଂ ଶୋ କଜ୍ ନୋଟିସ୍ କଲେ ଜଣାପଡ଼ିବ ସେଠି ଜାଗା ବାଡ଼ିର ଗଣ୍ଡଗୋଳ ଅଛି ନା ବିରଜା ପ୍ରକଳ୍ପକୁ ନେଇ ଗଣ୍ଡଗୋଳ ହେଇଛି ନା ତାଙ୍କର ସେଠାରେ ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି ସେ ଜାଗାକୁ କେତେ ରେଟ୍ରେ ବିକ୍ରି ହେବ ତାକୁ ଗଣ୍ଡଗୋଳ ଅଛି। ଏ ସବୁ ତ ପୁଙ୍ଖାନୁପୁଙ୍ଖ ଭାବରେ ଓଡ଼ିଶାବାସୀ ବାଲା ବି ଜାଣିବାକୁ ଆବଶ୍ୟକତା ଅଛି।